ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମନସୁନ୍ ସିଜନ୍, ଜନ୍ମ ପ୍ରମାଣପତ୍ରରେ କରିପାରିବେ ଏହିସବୁ କାମ। ଲୋକସଭାରେ ଆଗତ ହେଲା ବିଲ୍। ସଂସଦ ମୌସୁମୀ ଅଧିବେଶନରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଆପଣଙ୍କ ଅନେକ କାର୍ଯ୍ୟକୁ ସହଜ କରିବାକୁ ସରକାର ଲୋକସଭାରେ ଜନ୍ମ ପ୍ରମାଣପତ୍ର ସହ ଜଡ଼ିତ ବିଲ୍ ପାସ୍ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟ ପାଇଁ ଅନେକ ଡକ୍ୟୁମେଣ୍ଟ ଦରକାର ନାହିଁ। କେବଳ ଜନ୍ମ ପ୍ରମାଣପତ୍ରକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ସହଜରେ ହୋଇଯିବ। ବିଦ୍ୟାଳୟରେ ଆଡମିସନ୍ ଠାରୁ ଆରମ୍ଭ କରି ଆଧାର ପ୍ରମାଣ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପାଇବା, ଭୋଟର ତାଲିକା, ବିବାହର ପଞ୍ଜୀକରଣ, ସରକାରୀ ନିଯୁକ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ ଏହା ମଧ୍ୟ ବୈଧ ହେବ। ତେବେ ବର୍ତ୍ତମାନ ଆପଣ କେବଳ ଜନ୍ମ ପ୍ରମାଣପତ୍ର କରାଇ ନିଅନ୍ତୁ। ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଅତି ସହଜ ଏବଂ କମ୍ ସମୟରେ ହୋଇପାରିବ। ତେବେ ଜନ୍ମ ପ୍ରମାଣପତ୍ରକୁ ଏକକ ଡକ୍ୟୁମେଣ୍ଟ ଭାବରେ ସ୍ୱୀକୃତି ଦେବା ପାଇଁ ବୁଧବାର ଲୋକସଭାରେ ଏଥିପାଇଁ ଏକ ବିଲ୍ ଆଗତ କରାଯାଇଥିଲା। ତେବେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2023 ପଞ୍ଜୀକୃତ ଜନ୍ମ ଏବଂ ମୃତ୍ୟୁର ଜାତୀୟ ତଥା ରାଜ୍ୟସ୍ତରୀୟ ଡାଟାବେସ୍ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହା ଅନ୍ୟ ଡାଟାବେସ୍ ଅପଡେଟ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ଫଳସ୍ୱରୂପ ଜନସେବା, ସାମାଜିକ ସୁବିଧା ଏବଂ ଡିଜିଟାଲ ପଞ୍ଜୀକରଣରେ ସ୍ୱଚ୍ଛତା ରହିବ। ଦେଖିବା ପରବର୍ତ୍ତୀ ଖବର, ବଞ୍ଚିଯିବ ଜୀବନ। ଜାଣନ୍ତୁ ସାପ କାମୁଡ଼ିଲେ କ'ଣ କରିବେ, କ'ଣ ନାହିଁ। ତେବେ ସାପ କାମୁଡ଼ା ଜନିତ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ କିଛିଟା ସାବଧାନତା ଆପଣେଇଲେ ଆପଣଙ୍କ ମଧ୍ୟ ସାପ କାମୁଡ଼ା ପରେ ଜୀବନ ବଞ୍ଚାଇବା ସହଜ ହେବ। ତେବେ ଜାଣନ୍ତୁ ସାପ କାମୁଡ଼ିବା ପରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ତେବେ ଜାଣନ୍ତୁ ସାପ କାମୁଡ଼ିଲେ କ'ଣ କରିବେ, କ'ଣ ନ କରିବେ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାପ କାମୁଡ଼ା ଜନିତ ମୃତ୍ୟୁ। କେନ୍ଦୁଝରରେ 3 ଜଣ, ଦେବଗଡ଼ରେ 2 ଜଣ ଏବଂ ମୟୂରଭଞ୍ଜରେ ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ପରେ ଏବେ ଭୟ ଘାରିଛି। ତେବେ ବ୍ୟସ୍ତ ହେବାର କିଛି ନାହିଁ। କିଛିଟା ସାବଧାନତା ଆପଣାଇଲେ ଆପଣ ମଧ୍ୟ ସାପ କାମୁଡ଼ା ପରେ ଜୀବନ ବଞ୍ଚାଇବା ସହଜ ହେବ। ତେବେ ଆପଣ ସାପ କାମୁଡ଼ିଥିଲେ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଜାଣି ରଖନ୍ତୁ। ଏନେଇ କ'ଣ କହୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ ଆବାହକ ଶୁଭେନ୍ଦୁ ମଲ୍ଲିକ। ତେବେ ସାପ କାମୁଡ଼ିଲେ କ'ଣ କରିବେ? ସାପ କାମୁଡ଼ା ଏକ ଦୁର୍ଘଟଣା ବୋଲି ସେ କହିଛନ୍ତି। ସେ କହିଛନ୍ତି, ବର୍ଷା ଦିନ ହୋଇଥିବାରୁ ସାପ ଗାତରେ ପାଣି ପଶିବା ଫଳରେ ସାପମାନେ ଗାତରୁ ବାହାରି ବାହାରେ ବୁଲୁଛନ୍ତି ବା ଉପର ସ୍ଥାନକୁ ଉଠି ଆସନ୍ତି। ତେଣୁ ସାପ କାମୁଡ଼ା ସଂଖ୍ୟା ବର୍ଷା ଦିନେ ହିଁ ବଢ଼ିଥାଏ। ତେବେ ଯଦି ଆପଣଙ୍କୁ ସାପ କାମୁଡ଼ୁଛି, କାମୁଡ଼ିବା ପରେ ପ୍ରଥମ 1 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ତେବେ ଏହି ସମୟ ଭିତରେ ଚାହିଁଲେ ଆପଣଙ୍କ ଜୀବନ ବଞ୍ଚାଇ ପାରିବେ। ତେବେ ସେଥିପାଇଁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସାପ କାମୁଡ଼ୁଥିବା ସ୍ଥାନରୁ ଟିକିଏ ଉପରେ ଗାମୁଛା କିମ୍ବା ଲୁଗାରେ ବାନ୍ଧି ଦିଅନ୍ତୁ। ତାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଆନ୍ତୁ। ଡାକ୍ତରଖାନା ନେବା ସମୟରେ ରୋଗୀ କିପରି ଆଚରଣ କରୁଛି, ତାପରେ ନଜର ରଖନ୍ତୁ। ବାନ୍ତି ହେଉଛି କି ନା, ତେବେ ବାନ୍ତିରେ ରକ୍ତ ପଡ଼ୁଛି କି, ଏହା ଉପରେ ମଧ୍ୟ ନଜର ରଖନ୍ତୁ। ସେହି ଅନୁସାରେ ଡାକ୍ତରଙ୍କୁ ବିବରଣୀ ଦିଅନ୍ତୁ। ଫଳରେ ଡାକ୍ତର ଜାଣିପାରିବେ କେଉଁ ସାପ କାମୁଡ଼ୁଛି ଏବଂ ବିଷକୁ କିପରି ପ୍ରତିହତ କରିହେବ। ତେବେ ସାପ କାମୁଡ଼ିଲେ କ'ଣ କରିବେ ନାହିଁ? ତେବେ ଏନେଇ ଏକ ସେ କହିଛନ୍ତି, ସାପ କାମୁଡ଼ିଥିବା ସ୍ଥାନକୁ ପାଣିରେ ଧୋଇବେ ନାହିଁ କିମ୍ବା ବରଫ ଘଷିବେ ନାହିଁ। ସାବୁନରେ ମଧ୍ୟ ସଫା କରିବେ ନାହିଁ। ସାପ କାମୁଡ଼ିଥିବା ଲୋକ ଡାକ୍ତରଖାନା ଯିବା ପାଇଁ ଦୌଡ଼ାଦୌଡ଼ି କରିବା ଦରକାର ନାହିଁ। ଏପରି କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ବିଷ ଶୀଘ୍ର ସାରା ଶରୀରକୁ ବ୍ୟାପି ଯାଇଥାଏ। ଚାଲି ଚାଲି ମୋଟର ସାଇକେଲରେ କିମ୍ବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବେ। ସାପ କାମୁଡ଼ୁଥିବା ସ୍ଥାନକୁ ସୁତୁଲିରେ ଜୋରରେ ବାନ୍ଧିବା ଦରକାର ନାହିଁ। ହାତରେ ଯଦି ମୁଦି କିମ୍ବା କାଚ ପିନ୍ଧିଥାନ୍ତି, ସଙ୍ଗେ ସଙ୍ଗେ ସେଗୁଡ଼ିକ କାଢ଼ିଦେବା ଦରକାର। ସାପ କାମୁଡ଼ିବା ପରର 1 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବାର ବ୍ୟବସ୍ଥା କରନ୍ତୁ, ବିଶେଷ କରି ସରକାରୀ ହସ୍ପିଟାଲ, କାରଣ ସେଠାରେ ମାଗଣାରେ ଆଣ୍ଟି ଭେନମ୍ ମିଳିଥାଏ। ଚିକିତ୍ସାର ପ୍ରଥମ ଅଧଘଣ୍ଟା ଡାକ୍ତରଙ୍କ ନିଷ୍ପତ୍ତି ନିଅନ୍ତି ଆଣ୍ଟି ଭେନମ୍ ଦିଆଯିବ ନା ନାହିଁ। ତେଣୁ କାଳ ବିଳମ୍ବ ନକରି ସାପ କାମୁଡ଼ିବା ମାତ୍ରେ ଡାକ୍ତରଖାନା ନେବା ବ୍ୟବସ୍ଥା କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଏପରି ଲିକ୍ ହେଉଛି ଆପଣଙ୍କ ଫୋନରୁ ପ୍ରାଇଭେଟ୍ ଡାଟା। ସୁରକ୍ଷିତ ପାଇଁ ଦେଖନ୍ତୁ ଏହି ରିପୋର୍ଟ। ତେବେ ବର୍ତ୍ତମାନ ଯୁଗରେ ସୂଚନା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ସେଥିପାଇଁ ଶତ୍ରୁ ବର୍ତ୍ତମାନ ସୂଚନା ବିପ୍ଳବର ଏହି ଅସ୍ତ୍ର ଉପରେ ନଜର ରଖିଛନ୍ତି। କିନ୍ତୁ ଏହି କୌଶଳ ଦ୍ୱାରା ଶତ୍ରୁ କିପରି ଆପଣଙ୍କ ବ୍ୟକ୍ତିଗତ ଜୀବନର ତଥ୍ୟ ଚୋରି କରୁଛି, ଆସନ୍ତୁ ଏହି ରିପୋର୍ଟରେ ଜାଣିବା। ବାସ୍ତବରେ ଇଣ୍ଟରନେଟରେ ଆପଣଙ୍କ ତଥ୍ୟ ଅନେକ ଉପାୟରେ ଲିକ୍ ହୋଇପାରେ। ଅନେକ ଥର କମ୍ପାନୀ ବ୍ୟବହାରକାରୀ ତଥ୍ୟ ସଂରକ୍ଷଣ କରିବାରେ ଅବହେଳା କରନ୍ତି। ଅନେକ ଥର ହ୍ୟାକର୍ସମାନେ ତଥ୍ୟ ପାଇବା ପାଇଁ ଜାଣିଶୁଣି କମ୍ପାନୀର ସର୍ଭର ଉପରେ ଆକ୍ରମଣ କରନ୍ତି। ସାଇବର ଅପରାଧୀମାନେ କମ୍ପ୍ୟୁଟର ନେଟୱାର୍କକୁ ଶାରୀରିକ କିମ୍ବା ସୁଦୂର ପ୍ରବେଶ କରି ତଥ୍ୟ ଚୋରି କରନ୍ତି। ଏହିପରି ଅପରାଧିକ ତଥ୍ୟ ଚୋରି କରିବାକୁ ସେମାନେ କମ୍ପାନୀର ନେଟୱାର୍କରେ ଦୁର୍ବଳତା ଖୋଜନ୍ତି। ତ ଡାଟା କିପରି ଲିକ୍ ହୁଏ? କମ୍ପାନୀଗୁଡ଼ିକର ଅବହେଳା ହେତୁ ତଥ୍ୟ ଲିକ୍ ହୋଇପାରେ।
ସର୍ଭରରେ ହ୍ୟାକର ଆକ୍ରମଣ କରିପାରେ। ଫିଜିକାଲ କିମ୍ବା ରିମୋଟ୍ ଆକ୍ସେସ୍ ଡାଟା ଚୋରିର କାରଣ ହୋଇପାରେ। କ୍ରିମିନାଲ ନେଟୱାର୍କରେ ଦୁର୍ବଳତା ଖୋଜିବା, କର୍ମଚାରୀଙ୍କୁ ହାତରେ ରଖିବା, ଡାର୍କ ମୋଡ୍ରେ ୱେବ୍ରେ ଡାଟା ବିକ୍ରି। ତେବେ ଏଥିରୁ କିପରି ବର୍ତ୍ତିବେ ଜାଣି ରଖନ୍ତୁ। ଯେତେବେଳେ ବି ଆମେ ବାସ୍ତବ ଦୁନିଆରେ କିମ୍ବା ଅନଲାଇନରେ ସପିଂ କରୁ, ଆମେ ଲୋକମାନଙ୍କ ସହିତ ଆମର ତଥ୍ୟ ସେୟାର କରିବା ଉଚିତ ନୁହେଁ, କାରଣ ଏହା ହେଉଛି ହଟସ୍ପଟ୍ ଯେତେବେଳେ ଲୋକଙ୍କ ତଥ୍ୟ ଖରାପ ହୋଇଥାଏ। ତେବେ ସେଥିପାଇଁ ଆମକୁ ଅନଲାଇନ୍ କଲ୍, ଅନଲାଇନ୍ ମେସେଜ୍ ଏବଂ ଲିଙ୍କ ଖୋଜିବାକୁ ପଡ଼ିବ ନାହିଁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଫୋନରେ କିଛି ଭୁଲ ଅଛି, ତେବେ ଆପଣଙ୍କୁ ସାଇବର ଅପରାଧ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଯୋଶୀମଠ ପରେ ମସୁରୀକୁ ବିପଦ, ପର୍ଯ୍ୟଟକଙ୍କ ଆସିବା ପରେ ଲାଗିବ କଟକଣା। ଯୋଶୀମଠ ପରେ ହିଲ୍ ଷ୍ଟେସନ ମସୁରୀକୁ ନେଇ ଚିନ୍ତା ପ୍ରକଟ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ମସୁରୀର ସୁରକ୍ଷା ପାଇଁ ଧାମି ସରକାରଙ୍କୁ ଜଣାଇଛି ଏନ୍ଜିଟି। ମସୁରୀର ବହନ କ୍ଷମତାକୁ ଅନୁଶୀଳନ କରିବା ପରେ ଏଠାରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ସୁପାରିଶ କରିଛି ଏନ୍ଜିଟି। ଉତ୍ତରାଖଣ୍ଡ ଯୋଶୀମଠରେ ମାଟି ଫାଟିବା ସହିତ ଘରଦ୍ୱାରରେ ଫାଟ ସୃଷ୍ଟି ହେବା ଘଟଣା ସାରା ଦେଶକୁ ଚକିତ କରିବା ପରେ ଏହା ଆଖପାଖ ଥିବା ହିଲ୍ ଷ୍ଟେସନର ସୁରକ୍ଷା ନେଇ ସର୍ବେକ୍ଷଣ ଆରମ୍ଭ କରିଥିଲା ଏନ୍ଜିଟି। ଫେବୃଆରୀରେ ଏନ୍ଜିଟିର ନିର୍ଦ୍ଦେଶ ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇ ମସୁରୀର ସୁରକ୍ଷା ବାବଦରେ ସରକାରଙ୍କ ସହ ଆଲୋଚନା ଆରମ୍ଭ କରିଥିଲେ। ସର୍ବେକ୍ଷଣ ରିପୋର୍ଟ ମୁତାବକ ମସୁରୀର ବହନ କ୍ଷମତା, ବିଶେଷ କରି ପାର୍କିଂ ଓ ଗେଷ୍ଟ ହାଉସ୍ ଗୁଡ଼ିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କର ରେଜିଷ୍ଟ୍ରେସନ କରାଯିବା ଉଚିତ। ମସୁରୀ ବୁଲିବା ପାଇଁ ପର୍ଯ୍ୟଟକଙ୍କଠାରୁ ଶୁଳ୍କ ଆଦାୟ କରାଯାଇପାରେ, ଯାହାକୁ ମସୁରୀର ସ୍ୱଚ୍ଛତା ଓ ସୁରକ୍ଷା ଦିଗରେ ବିନିଯୋଗ କରାଯିବ। ଦେଖିବା ପରବର୍ତ୍ତୀ ଖବର। ପୋଲିସ ଆଗରେ ପୁଅକୁ ମରାଯାଇଛି, ମୁଣ୍ଡକୁ କାଟି ଟଙ୍ଗାଇ ଦିଆଯାଇଛି। ତେବେ ମନ କଥା କହିବାକୁ ଯାହାଙ୍କ ପାଟି ଖନି ମାରୁନି, ସେ ମଣିପୁର ରକ୍ତପାତ ମାମଲାର ତୁନି ପଡ଼ିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସଂସଦରେ ମୌସୁମୀ ଅଧିବେଶନକୁ ଅଚଳ କରିବା ପଛରେ ମଣିପୁରର ବିବାଦୀୟ ଭିଡ଼ିଓ ଦାୟୀ। ଦେଶକୁ ଲଜ୍ଜିତ କରିଥିବା ଭିଡ଼ିଓରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଲୋକଙ୍କ ଆଗରେ ଚଳାଯାଉଛି। ତେବେ ଜଣେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଛି। ଏବେ ଆଉ ଗୋଟିଏ ମଣିପୁର ଭିଡ଼ିଓ ମଣିପୁର ପୋଲିସ ଓ ବିଜେପି ବିଧାୟକଙ୍କର ମିଳିତ ନରସଂହାରକୁ ପର୍ଦ୍ଦାଫାଶ କରିଛି। ଉକ୍ତ ଭିଡ଼ିଓରେ ଗୋଟିଏ ବାଉଁଶରେ କଟା ମୁଣ୍ଡକୁ ଝୁଲାଇ ଦିଆଯାଇଛି। କଟା ମୁଣ୍ଡକୁ ଆଖି ଦୁଇଟି ବାହାରି ଆସିଛି। ଭିଡ଼ିଓ ସୁଟିଂ କରିଥିବା ଲୋକଟି ଭାରି ଖୁସି ଜଣାପଡ଼ୁଛି। ସେ ମୈତେଇ ଭାଷାରେ କଥା ମଧ୍ୟ ହେଉଛି। ତେବେ କଟା ମୁଣ୍ଡଟି କୁକି ସମ୍ପ୍ରଦାୟର 31 ବର୍ଷୀୟ ଯୁବକ ଡେଭିଡର। ଡେଭିଡ ଘର ଚୁରାଚାନ୍ଦପୁର। ମାତ୍ର ତାର ଗ୍ରାମକୁ ମୈତେଇ ସମୁଦାୟ କବ୍ଜା କରିଥିବାରୁ ଡେଭିଡର ପରିବାର ଚୁରାଚାନ୍ଦପୁରଠାରୁ ପ୍ରାୟ 5 କିଲୋମିଟର ଦୂର ସରକାରଙ୍କ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି। ଡେଭିଡଙ୍କ ପରିବାରକୁ ଏକ ଗଣମାଧ୍ୟମ ସଂସ୍ଥା ଭେଟି ଘଟଣା ସମ୍ପର୍କରେ ଜଣାଇବାକୁ ଚାହିଁଥିଲା। ଡେଭିଡର ଦାଦା ବୁଆନ ଖାବଲେନ୍ ଏବଂ ଖୁଡ଼ି ଲଲିୟାନି ଏବଂ ସାଙ୍ଗ ମଇପୁନ ଗଣମାଧ୍ୟମକୁ ସବୁ ବଖାଣିଥିଲେ। ଡେଭିଡର ଦାଦାଙ୍କ କହିବା ମୁତାବକ, ମେ 3 ତାରିଖରେ ହିଂସାକାଣ୍ଡର ସୂତ୍ରପାତ ପରେ ବିଷ୍ଣୁପୁର ଓ ଚୁରାଚାନ୍ଦପୁର ମଧ୍ୟରେ ସୀମା ସ୍ଥାପନ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦାଢ଼ି ରଖି ସ୍କୁଲ ଆସିଲେ କଟିବ ଶିକ୍ଷକଙ୍କ ଦରମା। ଜିନ୍ସ ଟି ସାର୍ଟ ଉପରେ ବି କଟକଣା। ଶିକ୍ଷୟିତ୍ରୀଙ୍କୁ ଭାରତୀୟ ପରିଧାନରେ ଆସିବାକୁ ନିର୍ଦ୍ଦେଶ। ଆଜିକାଲି ବିହାରରେ ଶିକ୍ଷକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ନିୟମ ଲାଗୁ ହେଉଛି। ଏବେ ବେଗୁସରାଇ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆଉ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଜିଲ୍ଲା ଶିକ୍ଷା ଅଧିକାରୀ କେ କେ ପାଠକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଅଜବ ନିୟମ ଲାଗୁ କରିଛନ୍ତି। କୌଣସି ଶିକ୍ଷକ ସ୍କୁଲକୁ ଦାଢ଼ି ରଖି ଆସିପାରିବେ ନାହିଁ। ସେହିପରି ଜିନ୍ସ ଟି ସାର୍ଟ ପିନ୍ଧି ସ୍କୁଲ ଆସିବେ ନାହିଁ। ଯଦି ଏଥିରେ ଉଲ୍ଲଂଘନ ହୁଏ, ତେବେ ସେମାନଙ୍କର ଦରମା କଟିବ। ଶିକ୍ଷୟିତ୍ରୀ ବି କଡ଼ା ନିୟମକୁ ବାଦ୍ ପଡ଼ିନାହାନ୍ତି। ତେବେ ଡିଓଙ୍କ ନିର୍ଦ୍ଦେଶ ଅନୁସାରେ ମହିଳାମାନେ କୌଣସି ଦୃଷ୍ଟି ଆକର୍ଷଣ କରୁଥିବା ବା ଚକଚକ ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସିପାରିବେ ନାହିଁ। ସେମାନେ ଭାରତୀୟ ପରିଧାନରେ ବିଦ୍ୟାଳୟକୁ ଆସିବାକୁ ବାଧ୍ୟ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ଶିକ୍ଷକ ସଂଘରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ମୋଗଲ ଶାସନ ଭଳି ଲାଗୁଛି ବୋଲି ମତ ପ୍ରକାଶ ପାଇବା ସହିତ ଏଭଳି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରି ନେବାକୁ ଶିକ୍ଷକ ସଂଘ ଦାବି କରିଛି। ତେବେ ପୋଷାକ ପାଇଁ ଅତିରିକ୍ତ ଆଲାଉନ୍ସ ଦେବାକୁ ଦାବି ରଖିଛି ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଖବର। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ବର୍ଷା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ବର୍ଷା ଜାରି। ଆଜି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 31 ତାରିଖରୁ ଆହୁରି ବଢ଼ିବ ବର୍ଷାର ବିସ୍ତୃତି। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ପଶ୍ଚିମ ଆସାମ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଦେଇ ଉତ୍ତର ଦକ୍ଷିଣ ଟ୍ରଫ୍ ଲାଇନ୍ ଗତି କରୁଛି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 31 ତାରିଖ ଦିନ ଢେଙ୍କାନାଳ, ତେବେ ଅନୁଗୁଳ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଣୁ ଏହିସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ପୁରୀ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 1 ତାରିଖ ଦିନ ମଧ୍ୟ ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରଥମ ଯାତ୍ରୀ ନ କଲେ ଦଣ୍ଡ। ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ନ ଚଢ଼ାଇବା ନେଇ କଠୋର ହେଲା ପରିବହନ ବିଭାଗ। ଦଣ୍ଡ ବ୍ୟବସ୍ଥା ସହିତ ଇ ଚାଲାଣ ପାଇଁ ନିର୍ଦ୍ଦେଶ। ଏକ ଅନ୍ଧବିଶ୍ୱାସର ବିରାମ ଲାଗିବାକୁ ଯାଉଛି। ବସ୍ ମାଲିକମାନେ ବସ୍ରେ ପ୍ରଥମେ ମହିଳା ଯାତ୍ରୀଙ୍କୁ ନ ଚଢ଼ାଇବା ପ୍ରସଙ୍ଗରେ ଆରଟିଓ ସଚିବଙ୍କୁ ଏସ୍ଟିଏ ସଚିବ ଚିଠି ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି କି ଯଦି କୌଣସି ବସ୍ କର୍ମଚାରୀ ମହିଳାମାନଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ଚଢ଼ିବାକୁ ନ ଦିଅନ୍ତି, ତେବେ ସେହି ବସ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଇ ଚାଲାଣ କଟାଯାଉ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି 14ତମ କିସ୍ତିର 2000 ଟଙ୍କା। ଓଡ଼ିଶା ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧିର 14ତମ କିସ୍ତି ଆକାରରେ 18,000 କୋଟି ବ୍ୟୟ କରିଛନ୍ତି କେନ୍ଦ୍ର ସରକାର। ପୁରୀ ନିଆଳି ଅଞ୍ଚଳର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଛି। ଏବେ ଚାଷ କାର୍ଯ୍ୟ ଜାରି ରହିଥିବାରୁ ଉକ୍ତ ଟଙ୍କାକୁ ଚାଷ କାର୍ଯ୍ୟରେ ଲଗାଉଥିବା କହିଛନ୍ତି ଚାଷୀ। ତେବେ ଚାଷ କାର୍ଯ୍ୟରେ ଏବେ ମଜୁରୀ, ଟ୍ରାକ୍ଟର, ହଳ, ସାର ଏବଂ ଔଷଧ ଦର ଦାମ ବଢ଼ୁଥିବାରୁ ସହାୟତା ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି ଚାଷୀ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପିଲା ଶିଖିବେ ବିପର୍ଯ୍ୟୟର ଯୁଦ୍ଧ। ବିପର୍ଯ୍ୟୟକୁ ସାମ୍ନା କରିବାର କୌଶଳ ଶିଖିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଏବେ ପିଲାମାନଙ୍କୁ ପିଲାବେଳୁ ହିଁ ଦିଆଯିବ ସମସ୍ୟା ସହିତ ଲଢ଼ିବାର କ୍ଷମତା। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ଘଟୁଥିବା ବେଳେ ଏହାକୁ ସାମ୍ନା କରିବା ସାଧାରଣ ଲୋକଙ୍କ ପାଖରେ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏବେ ଏହାର ବିକଳ୍ପ ବାଛିଛନ୍ତି ସରକାର। ଏଣିକି ବିଦ୍ୟାଳୟରୁ ଏସବୁ ଉପରେ ଶିକ୍ଷା ପ୍ରଦାନ କରାଯିବ। ସ୍କୁଲରେ ପିଲାମାନଙ୍କୁ ବିପର୍ଯ୍ୟୟ ବିରୁଦ୍ଧରେ ଲଢ଼େଇ କରିବାର କୌଶଳ ପ୍ରଦାନ କରାଯିବ ବୋଲି ପଦକ୍ଷେପ ନିଆଯାଉଛି। ଏଥିପାଇଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ମଧ୍ୟ ସାମିଲ ହୋଇଛି। ତେଣୁ ପିଲାମାନଙ୍କୁ ଏଥିରେ ଆହୁରି ଦୃଢ଼ କରିବା ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯିବ। ବିଭିନ୍ନ ପର୍ଯ୍ୟାୟ ସମୟରେ ନିଜକୁ ଏବଂ ପରିବାର ସହିତ ଅନ୍ୟମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଛାତ୍ରଛାତ୍ରୀ ସ୍କୁଲରୁ ହିଁ ଏସବୁ ଉପରେ ଜ୍ଞାନ ଆହରଣ କରିବେ। ତେବେ ଏଥିପାଇଁ ରାଜ୍ୟର ପ୍ରାୟ 135ଟି ସ୍କୁଲରେ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେବେ ଏଥିରେ ପିଲାମାନଙ୍କ ସହିତ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଜ୍ଞାନ ଆହରଣ କରିବେ। ତେବେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହିତ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। ଭୂମିକମ୍ପ ଏବଂ ଅଗ୍ନି ନିରାପତ୍ତା ଇତ୍ୟାଦି ଜଟିଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମକଡ୍ରିଲ୍ କରାଯିବ। ଏଥିରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଓସଡାମାର କର୍ତ୍ତୃପକ୍ଷ ମଧ୍ୟ ତାଲିମ ଗ୍ରହଣ କରିବେ। ବିପର୍ଯ୍ୟୟ ସମୟରେ ସୁରକ୍ଷା ଏବଂ ଏହାପରେ ପ୍ରାଥମିକ ଚିକିତ୍ସା ଉପରେ ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଏନେଇ ଓସଡାମା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଅବଗତ କରାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଇଣ୍ଡିଆ ନୁହେଁ ଭାରତ ହେଉ। ଅମୃତ ମହୋତ୍ସବରୁ ଦେଶକୁ ଏକ ନୂଆ ଉତ୍ସାହ ଶକ୍ତି ମିଳିଛି, କହିଲେ ସାଂସଦ ନରେଶ ବଂଶଲ। ଦେଶର ନାମ କେବଳ ଭାରତ ହେଉ, ଇଣ୍ଡିଆ ଶବ୍ଦକୁ ହଟାଇ ଦିଆଯାଉ। ରାଜ୍ୟସଭାରେ ଏହି ଦାବି ଉଠିଛି। ତେବେ ବିଜେପିର ରାଜ୍ୟସଭା ସାଂସଦ ନରେଶ ବଂଶଲ ଗୃହରେ ଏହି ପ୍ରସଙ୍ଗ ଉଠାଇ ଇଣ୍ଡିଆ ଶବ୍ଦକୁ ହଟାଯାଉ, ଯାହାକି ଦେଶର ନାମ କେବଳ ଭାରତ କରାଯାଉ ବୋଲି ଦାବି କରିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବିରୋଧୀ ଦଳମାନେ ଏକ ନୂଆ ମେଣ୍ଟ ଗଠନ କରିଛନ୍ତି। ତେବେ ଏହି ମେଣ୍ଟର ନାମ INDIA ରଖାଯାଇଛି। ରାଜ୍ୟସଭା ସାଂସଦ ନରେଶ ବଂଶଲ ଦେଶ ଯେତେବେଳେ ସ୍ୱାଧୀନତାର ଅମୃତ କାଳରେ ପ୍ରବେଶ କରିଛି, ସେତେବେଳେ ସମ୍ବିଧାନର ଅନୁଚ୍ଛେଦ 1ରେ ସଂଶୋଧନ କରି ଏହି ପୁଣ୍ୟ ପବିତ୍ର ଦେଶର ନାମ ବଦଳାଇ ଏହାକୁ କେବଳ ଭାରତ କରାଯାଉ ବୋଲି ସେ କହିଛନ୍ତି। ତେବେ ରାଜ୍ୟସଭାରେ ତାଙ୍କର ବକ୍ତବ୍ୟରେ ଶ୍ରୀ ବଂଶଲ କହିଛନ୍ତି, ଗତ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ଦେଶରୁ ଦାସତ୍ୱର ମାନସିକତାର ପ୍ରତୀକ ଗୁଡ଼ିକଠାରୁ ମୁକ୍ତି ଦିଆଯିବାର ଆବଶ୍ୟକତା ରହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପ୍ରଧାନମନ୍ତ୍ରୀ ଗତ ସ୍ୱାଧୀନତା ଦିବସରେ ରାଷ୍ଟ୍ରକୁ ତାଙ୍କର ଉଦ୍ବୋଧନରେ ପାଞ୍ଚ ପ୍ରଣର କଥା ଉଲ୍ଲେଖ କରିଥିଲେ। ଏଥିରେ ଦାସତ୍ୱର ମାନସିକତାରୁ ମୁକ୍ତି ପାଇବା କଥା ମଧ୍ୟ ସାମିଲ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ମନପସନ୍ଦ ଗାର୍ଲଫ୍ରେଣ୍ଡ ଆଣିଦେବ ଏଆଇ। ମିଳୁନାହିଁ କି ମନପସନ୍ଦର ଜୀବନସାଥୀ? ଚିନ୍ତା କରନ୍ତୁନି, ଏଆଇ ସାହାଯ୍ୟରେ ନିଜେ ଗଢ଼ିପାରିବେ ନିଜର ପସନ୍ଦର ଜୀବନସାଥୀ।
ତେବେ ସମସ୍ତେ ନିଜ ପାଇଁ ଏକ ପରଫେକ୍ଟ ପାର୍ଟନର ବା ମନପସନ୍ଦର ଜୀବନସାଥୀ ଖୋଜିଥାନ୍ତି। କିନ୍ତୁ ଏପରି ଜୀବନସାଥୀ ପାଇବା ବହୁତ କଷ୍ଟକର ହୋଇଥାଏ। ଏଥିପାଇଁ ବହୁ ଲୋକଙ୍କୁ ଭେଟିବାକୁ ପଡ଼ିଥାଏ ଓ ପାର୍ଟନର ବାଛିବା ପୂର୍ବରୁ ତାଙ୍କ ବିଷୟରେ ବହୁ ଜିନିଷ ପତ୍ତା ଲଗାଇବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣଙ୍କ ମନପସନ୍ଦର ପାର୍ଟନର କିଏ ତିଆରି କରି ଆପଣଙ୍କ ସାମ୍ନାରେ ରଖିଦେଇଥିବ, ତେବେ କ'ଣ ହେବ? ଏହା ଆପଣଙ୍କୁ କୌଣସି କଳ୍ପନା ପରି ମନେ ହୋଇପାରେ, କିନ୍ତୁ ଏବେ ଏହା ଆଉ କଳ୍ପନା ହୋଇ ରହିବନି। କାରଣ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କ ମନପସନ୍ଦର ଜୀବନସାଥୀ ଏଣିକି ଗଢ଼ି କରି ଆପଣଙ୍କୁ ଦେବ। ଏହିପରି ଏକ ପ୍ରୋଜେକ୍ଟର ଆରମ୍ଭ କରିଛି ଆଣ୍ଡ୍ରିସେନ୍ ହୋରୋୱିଜ୍ ନାମକ କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର, 31 ଜୁଲାଇ ପର୍ଯ୍ୟନ୍ତ ବଡ଼ ଅଫର। 31 ଜୁଲାଇ ସୁଦ୍ଧା ଏହି 5G phone ଉପରେ 7000 ଟଙ୍କା ରିହାତି ସହିତ ମାଗଣା ଉପହାର। ଜଲ୍ଦି କିଣି ନିଅନ୍ତୁ। ରିଏଲମି ୱେବସାଇଟ୍ରେ ଏକ ଧମାକାଦାର ସୁପର ପ୍ରାଇସିଂ ଡିଲ୍ ଏବେ ଲାଇଭ୍ ରହିଛି। ତେବେ ଏହି ଡିଲ୍ରେ ଆପଣ କମ୍ପାନୀର ଲୋକପ୍ରିୟ 5G smartphone Realme 9 Pro Plus 5Gକୁ bumper discount ସହିତ କ୍ରୟ କରିପାରିବେ। ତେବେ 8 GB plus 256 GB internal storage ବିଶିଷ୍ଟ ଏହି ଫୋନ୍ର ଦାମ, ଯାହାକି ଏମ୍ଆର୍ପି ରହିଛି 28,999 ଟଙ୍କା, କିନ୍ତୁ ଡିଲ୍ରେ ଆପଣ 6000 ଟଙ୍କା ଡିସ୍କାଉଣ୍ଟ ପରେ 22,999 ଟଙ୍କାରେ କିଣିପାରିବେ। ବ୍ୟାଙ୍କ ଅଫରରେ ଏହାକୁ ଆପଣ ଆହୁରି 1000 ଟଙ୍କା କମ୍ କରିପାରିବେ। ଏହି ଦୁଇ ଅଫର ସହିତ ଫୋନ୍ରେ ଆପଣଙ୍କୁ ଟୋଟାଲ 7000 ଟଙ୍କା ଡିସ୍କାଉଣ୍ଟ ମିଳିବ। ତେବେ ଫୋନ୍ ସହିତ କମ୍ପାନୀ ଆପଣଙ୍କୁ 999 ଟଙ୍କାର କୁଲିଂ କ୍ଲିପ୍ସ ନିଓ ମଧ୍ୟ ପ୍ରଦାନ କରିବ। ତେବେ ଏହି ଅଫର 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର, ଅନଲାଇନ୍ କାରବାର କରୁଥିଲେ ସାବଧାନ। ଦିନକୁ ଦିନ ବଢ଼ୁଛି ଅନଲାଇନ୍ ଫ୍ରଡ୍ ମାମଲା। ସାବଧାନ ରହିବା ସହିତ କରନ୍ତୁ ନାହିଁ ଏହି ନଅ ଗୋଟି ଭୁଲ। ପ୍ରତିଦିନ କେଉଁଠି ନା କେଉଁଠି ଅନଲାଇନ୍ ଫ୍ରଡ୍ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ଏବେ ନିକଟରେ ଜଣେ ବ୍ୟକ୍ତି ଏହି ଧୋକାଧଡ଼ିର ଶିକାର ହୋଇ 9.66 ଲକ୍ଷ ଟଙ୍କା ହରାଇଛନ୍ତି। ଏହି ଘଟଣା ନାଗପୁରର। ଏଠାରେ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ କେହି ଜଣେ ପୀଡ଼ିତଙ୍କଠାରୁ ଏତେ ବଡ଼ ରକମର ଅର୍ଥରାଶି ଲୁଟି ନେଇଛି। ତେବେ ନାଗପୁରର ସତୀଶ ଦୀକ୍ଷିତ ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଏକ କଲ୍ ଆସିଥିଲା ଏବଂ କଲର ନିଜକୁ ଏକ ପ୍ରାଇଭେଟ୍ ବ୍ୟାଙ୍କର କର୍ମଚାରୀ ବୋଲି କହିଥିଲେ। କଲ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ ଯେ ୟୁଜରଙ୍କୁ ସାଇବର ଫ୍ରଡରୁ ସୁରକ୍ଷା ଦେଇଥାଏ। ତେବେ ଫ୍ରଡର ପୀଡ଼ିତଙ୍କୁ ନିଜର କଥାରେ ଫସାଇ ତାଙ୍କଠାରୁ ଡେବିଟ୍ କାର୍ଡ ଏବଂ ବ୍ୟାଙ୍କ ଡିଟେଲ୍ସ ନେଇଯାଇଥିଲେ। ଏହାପରେ ଅଭିଯୁକ୍ତ ପୀଡ଼ିତଙ୍କ ଆକାଉଣ୍ଟରୁ 9,66,000 ଟଙ୍କା ଟ୍ରାନ୍ସଫର କରାଇ ନେଇଥିଲେ। ତେବେ ଅନଲାଇନ୍ ଫ୍ରଡ୍ ସହିତ ଜଡ଼ିତ ଏହା ଏପରି ପ୍ରଥମ ମାମଲା ନୁହେଁ। ପ୍ରତିଦିନ ଏପରିକି ଶହ ଶହ ମାମଲା ସାମ୍ନାକୁ ଆସୁଛି। ଆପଣ ବି ଅନଲାଇନ୍ ବ୍ୟାଙ୍କିଂ କରୁଥିଲେ ନିମ୍ନୋକ୍ତ ଦିଗ ଉପରେ ଧ୍ୟାନ ଦେବା ଉଚିତ। ତେବେ କେବେ ବି ଇଣ୍ଟରନେଟ୍ରେ ବ୍ୟାଙ୍କିଂ ଲାଗି ଥାର୍ଡ ପାର୍ଟି ୱେବସାଇଟ୍ର ସାହାରା ନିଅନ୍ତୁ ନାହିଁ। ସର୍ବଦା ୱେବସାଇଟ୍ର ଡୋମେନ୍ ନେମ୍ ମଧ୍ୟ ଚେକ୍ କରନ୍ତୁ। ଏପରି ଇମେଲ୍ କିମ୍ବା ମେସେଜର ଜବାବ ଦିଅନ୍ତୁ ନାହିଁ, ଯେ କି ଆପଣଙ୍କୁ ପାସୱାର୍ଡ କିମ୍ବା ପିନ୍ ସେୟାର କରିବାକୁ କହିଥାଏ। ସେହିପରି ବ୍ୟାଙ୍କିଂ ସେବା ଲାଗି କେବେ ବି ସାଇବର କ୍ୟାଫେ କିମ୍ବା ପବ୍ଲିକ୍ ପିସିକୁ ଯାଆନ୍ତୁ ନାହିଁ। ସର୍ବଦା ନିଜର ପିସିକୁ ଲାଟେଷ୍ଟ ଆଣ୍ଟିଭାଇରସ୍ କିମ୍ବା ସ୍ପାଇୱେୟାର ସଫ୍ଟୱେୟାରର ଦ୍ୱାରା ଅପଡେଟ୍ କରନ୍ତୁ। ନିଜର ସିଷ୍ଟମରେ ଫାଇଲ୍ ଆଣ୍ଡ ପ୍ରିଣ୍ଟିଂ ସେୟାରିଂ ଫିଚରକୁ ଡିଜେବଲ୍ ରଖନ୍ତୁ। ଯେତେବେଳେ ପିସି ବ୍ୟବହାର କରୁଛନ୍ତି, ସେତେବେଳେ ତାକୁ ଲଗ୍ ଅଫ୍ କରିନିଅନ୍ତୁ। ନିଜର ବ୍ୟାଙ୍କିଂ ଆଇଡି ଓ ପାସୱାର୍ଡକୁ ଇଣ୍ଟରନେଟ୍ ବ୍ରାଉଜରରେ ସେଭ୍ କରନ୍ତୁ ନାହିଁ। ନିଜର ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ମଝିରେ ମଝିରେ ଚେକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଅସାମାନ୍ୟ ଟ୍ରାଞ୍ଜାକ୍ସନ୍ ହୋଇଥିଲେ ମଧ୍ୟ ସେ ବିଷୟରେ ସୂଚନା ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଚାକିରି ବଢ଼ିଲା ଆବେଦନ ଅବଧି। ଆଶାୟୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ି ଚାକିରି ଆବେଦନ ପାଇଁ ବଢ଼ିଲା ସମୟସୀମା। ଓଡ଼ିଶା ଅଙ୍ଗନବାଡ଼ି ଚାକିରିରେ ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିଲା ଆବେଦନ ପ୍ରକ୍ରିୟାର ସମୟସୀମା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠାରୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 14 ତାରିଖ 2023 ରଖାଯାଇଛି। ତେବେ ପୂର୍ବରୁ ଆବେଦନ ଶେଷ ତାରିଖ ଅଗଷ୍ଟ 7 ତାରିଖ 2023 ଯାଏଁ ରଖାଯାଇଥିଲା।